କଣ କେବଳ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଜାଣନ୍ତି, ଆଉ ଦ୍ୱିତୀୟ ଜଣ ଲୋକ ଜାଣନ୍ତି, ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ।
ହାରିବା ନେତା ହାରିବା ନେତା ଆଗକୁ ଆସିଲେ।
ଆଉ ତୃତୀୟ ଲୋକ ଜାଣେ, ସେ ହେଉଛନ୍ତି ପ୍ରଭାତ ବିଶ୍ୱାଳ।
ସାର୍, ନାଁ କାହିଁ ଖୋଲୁନାହାନ୍ତି? ଆପଣ ବାରମ୍ବାର କହୁଛନ୍ତି ଖୋଲି।
ଏଇଟା କଣ ବେଳ ପ୍ରତିଷ୍ଠା ଦିବସରେ ନାଁ ଖୋଲିବାଟା?
ସାର୍, ପାଣ୍ଡିଆନ ଦମ୍ପତିକୁ ମଧ୍ୟ ପ୍ରଶଂସା କଲେ ଅଭିଭାଷଣରେ।
ପ୍ରଶଂସା ପ୍ରଭାତ ବିଶ୍ୱାଳ କୋଉଠି କିଛି ମିଳିବ ମତେ ପ୍ରଶଂସା କରୁଛି, ସେ ଉଦ୍ଦେଶ୍ୟରେ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ସେମାନେ ମଧ୍ୟ ପ୍ରଭୁ ତାଙ୍କୁ ଦଣ୍ଡ ଦେଇଛନ୍ତି।
କିଏ ସେ ଚକ୍ରାନ୍ତ କରେ?
ସବୁ କଥା ସବୁବେଳେ ଖୋଲି ହବନି, କହିହବନି। ବିରୁଦ୍ଧ କଥା ଯୋଉ କଥା ଆପଣ ରଖୁଛନ୍ତି, ରାଜନୀତିକ ଆସିଥିଲୁ ନିଷ୍ଠାପର ଭାବରେ ସଚୋଟତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ କଟକ ଜିଲ୍ଲା ସାମାଜିକ ସଂଗଠନ ଗଠନ କରିଥିଲୁ। ଶୁଣୁଥିଲୁ ଚାରିଆଡ଼େ ଯେ ରାଜନୀତି ପ୍ରତି ଲୋକଙ୍କର ଗୋଟେ ଭାବେ ଉଦ୍ଦେଶ୍ୟ ଅଛି। ଏ ନେତା କହିଲେ ଲୋକଙ୍କ ମନରେ ଗୋଟେ ଭୁଲ ଭାବନା ଆସିଥାଏ। ତାକୁ ବଦଳାଇବା ପାଇଁ କଟକ ଜିଲ୍ଲା ସାମାଜିକ ସଂଗଠନର ସଦସ୍ୟମାନେ ନିର୍ବାଚିତ କରି ସ୍ୱାଧୀନ ବିଧାୟକ କରି ପଠାଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି କିଭଳି ଭାବରେ ରାଜ୍ୟବାସୀ ଖୁସି ହେବେ, ରାଜନୀତିକୁ ବିଶ୍ୱାସ କରିବେ, ସେଇଥିପାଇଁ ପରିଶ୍ରମ କଲା ଭିତରେ କିଛି ବନ୍ଧୁ କ୍ଷମତାଟାକୁ ନେବେ ବୋଲି ଚକ୍ରାନ୍ତ କଲେ ଏବଂ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ସେମାନେ ମଧ୍ୟ ପ୍ରଭୁ ତାଙ୍କୁ ଦଣ୍ଡ ଦେଇଛନ୍ତି।
କିଏ ସେ ଚକ୍ରାନ୍ତ କରେ?
ସବୁ କଥା ସବୁବେଳେ ଖୋଲି ହବନି, କହିହବନି। କିନ୍ତୁ ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ନିବେଦନ କରିବି, ଯେଉଁମାନେ ଦଳରୁ ହାରିଛନ୍ତି, ଦଳର ଦାୟିତ୍ୱ ନ ନେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ ନିଜେ, ଆଗେ ନିଜକୁ ସଜାଡ଼ନ୍ତୁ। ଆଉ ଯେଉଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ କଥା ଯେଉଁଭଳି ଭାବରେ ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ଯେଉଁମାନଙ୍କର ଉଦ୍ଦେଶ୍ୟ ରହିଲା କ୍ଷମତାକୁ ନେବା ପାଇଁ, ଯେଉଁ ଚାବିଟି ବିଜୁ ଜନତା ଦଳର ଚାବି ବିଶ୍ୱାସ କରି ପ୍ରିୟ ନେତା ନବୀନ ପଟ୍ଟନାୟକ ସାଂସଦ, ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ରକୁ ଦେଇଥିଲେ, ସେ ଚାବିଟିକୁ ଦୁଇ ଜଣ ଚକ୍ରାନ୍ତ କରି ସେ ଚାବିଟିକୁ ନେଇଛନ୍ତି।
କିଏ ସେ ଦୁଇ ଜଣ?
ଆଶା କରୁଛି ସେ ଦୁଇ ଜଣ ସେ ଚାବିଟିକୁ ଫେରେଇ ଦିଅନ୍ତୁ।
କିଏ ସେ ଚାବି ନେଲା?
ତାର ତତ୍ତ୍ୱାବଧାରକ ଭାବରେ ପ୍ରଶାନ୍ତ ବିଶ୍ୱାଳ ମରିଗଲେଣି, ଆଉ ସୌଭିକ ବିଧାୟକ ଚୌଦ୍ୱାର କଟକ ରାତିରେ ନବ 12ଟା ରାତିରେ 2ଟା ବେଳେ, ଭୋର ସକାଳ 5ଟା ବେଳେ ଆଣି ପହଞ୍ଚେଇଲା। ବହୁ ଇତିହାସ ରହିଛି, ମୂଳରୁ କହିଛି, ଛାତ୍ର ନେତା, ଯୁବ ନେତା, ପର୍ଯ୍ୟବେକ୍ଷକ, ମନ୍ତ୍ରିମଣ୍ଡଳ ଅଖାରେ ବନ୍ଧା ହେଇଛି ବୋଲି ବାରମ୍ବାର କହିଛନ୍ତି। ପ୍ରାୟ 2014 ମସିହା 25 ମସିହା ଭିତରେ 12 ଥରରୁ ଉର୍ଦ୍ଧ୍ୱ କହିସାରିଛି ଆପଣମାନଙ୍କୁ। ତେଣୁ ସେମାନଙ୍କୁ ନିବେଦନ କରୁଛି, ସଚୋଟ ଲୋକଙ୍କ ହାତରେ ଦାୟିତ୍ୱ ରହିଲେ ଦଳ ଠିକ ଭାବରେ ଚାଲିବ।
ସାର୍, ନାଁ କାହିଁ ଖୋଲୁନାହାନ୍ତି? ଆପଣ ବାରମ୍ବାର କହୁଛନ୍ତି ଖୋଲି।
ଏଇଟା କଣ ବେଳ ପ୍ରତିଷ୍ଠା ଦିବସରେ ନାଁ ଖୋଲିବାଟା?
ସାର୍, ପାଣ୍ଡିଆନ ଦମ୍ପତିକୁ ମଧ୍ୟ ପ୍ରଶଂସା କଲେ ଅଭିଭାଷଣରେ।
ପ୍ରଶଂସା ପ୍ରଭାତ ବିଶ୍ୱାଳ କୋଉଠି କିଛି ମିଳିବ ମତେ ପ୍ରଶଂସା କରୁଛି, ସେ ଉଦ୍ଦେଶ୍ୟରେ କହୁନା। ନିଜେ ସର୍ଭେ ରିପୋର୍ଟଟା ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳର ସର୍ଭେ ରିପୋର୍ଟଟା ପୁରା ଘରେ ରହିଛି। ସମସ୍ତଙ୍କର ସର୍ଭେ 146 ନିର୍ବାଚନ, 47 ନୁହଁ, ଏକ୍ସେପ୍ଟ ନବୀନ ପଟ୍ଟନାୟକ।
ସୁଜାତା
ସେ ସର୍ଭେ ରିପୋର୍ଟ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିପାରିବା କଥା ନୁହେଁ, ଆଣ୍ଟି ଇନକମ୍ବେନ୍ସି। ତାର ଶ୍ରେୟ ଭି କାର୍ତ୍ତିକେୟନ ପାଣ୍ଡିଆନ ପରିଶ୍ରମ କରି ସେ ସେଟା କରିଛନ୍ତି କିଛି ନେତୃତ୍ୱ ମାନଙ୍କ। ଆଉ 24ରେ ହାରିଗଲା ବୋଲି ସେ କାମ କରିନାହାନ୍ତି। ତାଙ୍କ 2 ଜଣ ଆଇଏଏସ୍ ଅଫିସର ଚାକିରି ଛାଡ଼ିଛନ୍ତି। ଦଳ should be ରିୱାର୍ଡେଡ, ହଉନି ପଦପଦବୀ କିଛି ଦଳୀୟ ଦେବା ପାଇଁ, ଦଳ should be ରିୱାର୍ଡେଡ ଯେ 2 ଜଣ ଆଇଏଏସ୍ ଅଫିସର ତାଙ୍କ ଚାକିରି ବିଜୁ ଜନତା ଦଳ ପାଇଁ ଛାଡ଼ିଛନ୍ତି, ଏଟା ସତ୍ୟ। ତେଣୁ ଦଳର ନେତୃତ୍ୱ ମଧ୍ୟ ରିୱାର୍ଡ ଦିଅନ୍ତୁ, ଏ କଥା କହିବା କଥା।
ବବି ଅତନୁ।
ଯୋଉ 5 ଜଣ ନେତାଙ୍କ ନାଁ ନେଲେ, କଣ କରୁଥିଲେ ସେ ନେତା?
ନାଇଁ, କିଛି ନେତା ନୁହେଁ, ରାଜନୀତି କରନ୍ତୁ, ଠିକ ଭାବରେ କରନ୍ତୁ, ନିଜ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଅଧିକା ମୁଣ୍ଡ ନ ଖେଳେଇବା ପାଇଁ ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଜଣେଇଲେ।
କୋଉ ଦିଗରେ ମୁଣ୍ଡ ଖେଳଉଛନ୍ତି? କୋଉ ଦିଗରେ?
ଅଫିସରେ ବସି ଏ କାର୍ଯ୍ୟ କର, ସେ ଦଳ କାର୍ଯ୍ୟ କର, ସେ ଦଳର କାର୍ଯ୍ୟକ୍ରମ କର, ସେମାନେ କହିଲେ ଲୋକେ ଗ୍ରହଣ କରିବେ ନାହିଁ।
କାହିଁ କରିବେନି? ସେ ତ ଦଳ
ଚର୍ଚ୍ଚା ହଉଛି ସୁଜାତା କାର୍ତ୍ତିକଙ୍କୁ ଦାୟିତ୍ୱ ଦିଆଯିବ, ସଭାପତି ଦାୟିତ୍ୱ, ଆକୁ ଆପଣ କେମିତି ଦେଖିବେ?
ସେ କଥାଟାକୁ କେବେ ଆମେ କହିବୁ ନାହିଁ, କିନ୍ତୁ ବାସ୍ତବିକ ସେମାନଙ୍କର ପରିଶ୍ରମ ମଧ୍ୟ ରହିଛି, ପରିଶ୍ରମ ପାଇଁ ତାଙ୍କୁ ଫଳ ଦେବା ଉଚିତ।
ସାର୍, ଅଭିଭାଷଣରେ ଆଉ ଗୋଟିଏ କଥା କହିଲେ, ହାରି ଯାଇଥିବା ନେତାମାନେ ଯଦି ନବୀନ ନିବାସରେ ଅଧିକ ମୁଣ୍ଡ ଖେଳାନ୍ତି ତେବେ ତାକୁ ଜବାବ ଦେବ ପ୍ରଭାତ ବିଶ୍ୱାଳ। ଆଉ ମେ 29 ନିଆଁ ହୁ ହୁ ହେଇ ଜଳୁଛି, ଏ କଥାର ବାସ୍ତବତା ସାର୍ କଣ?
କଥା ହେଉଛି, ଦଳଟା ଯେଉଁ ଗଢ଼ା ଯାଇଥିଲା, ଆମେ ଯେଉଁ ପରିଶ୍ରମ କରିଥିଲୁ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ପ୍ରାୟ 8 ବର୍ଷ, ସେମାନେ ସେ ଫଳ ଖାଉଛନ୍ତି।
ଚୋରି କରିକି, ଚାବି ଚୋରି କରିକି ଫଳ କ୍ଷମତା ନେବେ ବୋଲି ଫଳ ଖାଉଛନ୍ତି। ତେଣୁ ସେମାନେ ଠିକ ଭାବରେ ରୁହନ୍ତୁ।
ସାର୍, ଗୋଟେ କଥା।
ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଦଳରେ ମୁଣ୍ଡ ଖେଳେଇ ଦଳକୁ ଆଉ ଅସୁବିଧାରେ ନ ପକାନ୍ତୁ, ନୂଆପଡ଼ା ଭଳି।
ସାର୍, ଦଳ ନେତୃତ୍ୱ କଣ ଏ କଥା ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି?
ହଁ?
ଆପଣଙ୍କ କଥାକୁ ଦଳର ଯିଏ ରହିଛନ୍ତି ସୁପ୍ରିମୋ, ସିଏ କଣ ବୁଝିପାରୁନାହାନ୍ତି କିଏ ବିଶୃଙ୍ଖଳା କରୁଛି?
ସୁପ୍ରିମୋ କଣ କେବଳ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଜାଣନ୍ତି। ଆଉ ଦ୍ୱିତୀୟ ଜଣ ଲୋକ ଜାଣନ୍ତି, ସେ ହଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ।
ହାରିବା ନେତା ହାରିବା ନେତା ଆଗକୁ ଆସିଲେ
ଆଉ ତୃତୀୟ ଲୋକ ଜାଣେ, ସେ ହଉଛନ୍ତି ପ୍ରଭାତ ବିଶ୍ୱାଳ। ନବୀନ ପଟ୍ଟନାୟକ କୋଉ ଭଳି ବ୍ୟକ୍ତି?
ସେ କଣ ଆପଣଙ୍କ କଥା ଜାଣିପାରୁନାହାନ୍ତି, କୋଉମାନେ ଦଳକୁ ବିଶୃଙ୍ଖଳିତ କରି କ୍ଷତି ପହଞ୍ଚଉଛନ୍ତି?
ନାଇଁ, ଜାଣିପାରିବା କଥା ନୁହେଁ। ସିଏ ଗୋଟେ ଭଗବାନ, ମାନେ ଭଗବାନଙ୍କର ଯଥେଷ୍ଟ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ନହେଲେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା କଷ୍ଟ। କିନ୍ତୁ କିଛି ଯୋଉମାନଙ୍କ କଥା କହିଲି, କିଛି ବ୍ୟକ୍ତି ଅଛନ୍ତି ଏ ଦଳକୁ ଅନ୍ଧାର ଭିତରକୁ ଟାଣି ନେଉଛନ୍ତି। ଦଳର ଜଣେ ଶୃଙ୍ଖଳିତ ୱାର୍କର, ଏତେ ଜୋରରେ କହୁଛି, ସେ ଶୃଙ୍ଖଳାଟାକୁ ବଜାୟ ରଖିବା ପାଇଁ ଏ ବାର୍ତ୍ତା 29ତମ ପ୍ରତିଷ୍ଠା ଦିବସରେ ପ୍ରଭାତ ବିଶ୍ୱାଳ।
ହାରିବା ନେତା ଆଗକୁ ଗଲେ ବିସ୍ଫୋରଣ ହବ, ଏକଥା ମଧ୍ୟ କହିଲେ। ଚୌଦ୍ୱାର କଟକରୁ ଆରମ୍ଭ ହବ ବିସ୍ଫୋରଣ।
ସେମାନେ ଜଗୁନାହାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ। ସେମାନେ ଅଧିକା କାହିଁ ମୁଣ୍ଡ ଖେଳେଇବେ? ସେମାନେ ଅଧିକା ମୁଣ୍ଡ ଖେଳେଇଲେ, ଆଜିଠୁ ବାର୍ତ୍ତା ଦିଆଗଲା, ଅଧିକା ମୁଣ୍ଡ ଖେଳେଇଲେ ତାଙ୍କୁ କମ୍ପ୍ରମାଇଜ କରାଯିବ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।